ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ ବା ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟାରେ ରହିଛି ବହୁତ ସାରା ରହିଛି ଭ୍ୟାକେନ୍ସି। ଯେମିତିକି ରହିଛି ଗୋଟେ ସ୍କୁଲ ରହିଛି ଭ୍ୟାକେନ୍ସି, ତା ସହିତ ଆଉ କଲେଜ ମାନଙ୍କରେ ମଧ୍ୟ ରହିଛି ଭ୍ୟାକେନ୍ସି। ତେବେ ପ୍ରଥମେ ଆପଣମାନଙ୍କୁ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି ଭ୍ୟାକେନ୍ସି ସେଇଟା କହି, ତାପରେ ଆପଣଙ୍କୁ ଗୋଟେ କଲେଜର ଭ୍ୟାକେନ୍ସି ବିଷୟରେ କହିବାକୁ ଯିବି, ଯେଉଁଟା ରହିଛି ନନ୍ ଟିଚିଂ ପୋଷ୍ଟ ରହିଛି। ଆପଣ ଭଲସେ ବୁଝି ରଖନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି ଭ୍ୟାକେନ୍ସି। ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି ଯେ ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, କିନ୍ତୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମଧ୍ୟ ମିଳିବ। ଦେଖନ୍ତୁ, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା କେତେ ପିଲାମାନଙ୍କ ଉପକାର ହୋଇପାରିବ। ଦେଖନ୍ତୁ, ଆପଣ ସେୟାର କରୁଛନ୍ତି, ଯାହାଦ୍ୱାରା ପିଲାମାନଙ୍କ ପାଖରେ ଯେଉଁମାନେ ଜବ୍ ନିଡ଼ି ଥିବେ, ସେମାନେ ଇଜିଲି ପାଇପାରିବେ। ତ ସେଇଭଳି କହୁଛି, ଆପଣମାନେ ଭ୍ୟାକେନ୍ସି ଅଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ ଢେଙ୍କାନାଳ ଜିଲ୍ଲାରେ ରହିଛି, ଯେଉଁଟା ରହିଛି ରୋଷେୟା ପଦବୀ ରହିଛି। ତ ଆପଣମାନେ ଜାଣିଥିବେ ରୋଷେୟା ପଦବୀ ମାନେ କ'ଣ କ୍ୱାଲିଫିକେସନ୍ ରହିବ, ସେଇଟା ଆପଣମାନଙ୍କୁ ମୁଁ କ୍ଲିଅରଲି ମେନସନ୍ କରିଦେବି। ତାଙ୍କର ରୋଷେୟା ମାନେ ଯେଉଁ ସବୁ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ଯେଉଁଟା ଢେଙ୍କାନାଳ ଜିଲ୍ଲା ରହିଛି ଭ୍ୟାକେନ୍ସି, ଢେଙ୍କାନାଳ ଜିଲ୍ଲାରେ ରହିଛି, ସେଇ ସ୍କୁଲରେ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ଛାତ୍ରାବାସ, ଛାତ୍ରୀ ନୁହେଁ, ଛାତ୍ରାବାସ ନିମନ୍ତେ ରହିଛି ଭ୍ୟାକେନ୍ସି, ଯେଉଁଠାରେ ଦୁଇ ଜଣ ପୁରୁଷ ସହାୟକ ରୋଷେୟା ଚୁକ୍ତି ନିୟୋଜନ ବା କଣ୍ଟ୍ରାକ୍ଚୁଆଲ ଏନଗେଜ୍ କରାଯିବ। ତ ଆପଣମାନେ ଭଲସେ ବୁଝି ରଖନ୍ତୁ, କେତୋଟି ଭ୍ୟାକେନ୍ସି ଅଛି ନା ଦୁଇଟି ରହିଛି ଭ୍ୟାକେନ୍ସି, ଯେଉଁଟା ଆସିଷ୍ଟାଣ୍ଟ କୁକ୍ କୁହାଯାଉଛି। ତେବେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ ରହିବ। ତ ଦେଖନ୍ତୁ, ଆପଣମାନେ ଅଲରେଡ଼ି ମୁଁ ଆଗରୁ ମଧ୍ୟ କେତେଟା ଭିଡ଼ିଓ କହିଛି, ଯେଉଁ ଭିଡ଼ିଓ ମାନଙ୍କର କହିଛି ଯେ ରୋଷେଇଆ ପାଇଁ, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ ପାଇଁ କ'ଣ କ'ଣ ମାନେ ଯୋଗ୍ୟତା ରହିଛି। ତ ସେଟା ସେମିତି କିଛି ମେନସନ୍ ନଥାଏ, କିନ୍ତୁ ଆପଣ ଯଦି କ୍ୱାଲିଫିକେସନ୍ ଅଛି 10th pass, ତାହେଲେ ଆପଣମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। କିନ୍ତୁ ଯେଉଁଠିକି ପଞ୍ଚମ ପାସ୍ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ, କିନ୍ତୁ ରୋଷେଇରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। ଯେଉଁମାନେ ଏକ୍ସପିରିଏନ୍ସ, ସେମାନଙ୍କୁ ଅଧିକା ଇମ୍ପୋର୍ଟାନ୍ସ ଦିଆଯିବ। ଭଲସେ ବୁଝି ରଖନ୍ତୁ। ତ ଦେଖିଲେ ଆପଣ କ୍ୱାଲିଫିକେସନ୍ କହିଲି। ତ ଦେଖନ୍ତୁ, ଯୋଗ୍ୟ ପ୍ରାର୍ଥୀମାନଙ୍କ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍, ମାର୍କସିଟ୍, ଅଭିଜ୍ଞତା ମାନେ ଏକ୍ସପିରିଏନ୍ସ। ତ କେଉଁ କେଉଁ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି, ତ ସେ ଅନୁସାରେ ଆପଣମାନେ ଭଲସେ ବୁଝିକି ମାନେ ଆବେଦନ କରିବେ। ଆଉ ଆବେଦନ କରିଥିବା ପଦବୀ ନାମ ସହ ଆବଶ୍ୟକ ପ୍ରମାଣପତ୍ର ଆଦିର ସ୍ୱାକ୍ଷରିତ ଅବିକଳ ନକଲି ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆବେଦନପତ୍ର ଫର୍ମରେ ସଂଲଗ୍ନ କରି 1/12/2025 ସୁଦ୍ଧା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି ଆଡ୍ରେସ୍, ସେ ଆଡ୍ରେସ୍ ଆପଣ ଆପ୍ଲାଏ କରିସାରିଥିବେ। ଭଲସେ ବୁଝନ୍ତୁ, ଏହା ଲାଷ୍ଟ ଡେଟ୍ ରହିଛି 11/12/2025, ମାନେ ଡିସେମ୍ବର 1 ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ସେଇ ଅନୁସାରେ ଆବେଦନ ଜଲ୍ଦି ଜଲ୍ଦି କରିନେବେ, କାହିଁକିନା ଆଜି ଅଲରେଡ଼ି ଡେଟ୍ ସରି ଆସୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏସବୁ କ୍ୱାଲିଫିକେସନ୍ ଦେଖିଲେ, ତ ଆପ୍ଲାଏ ପ୍ରୋସେସ୍ ତ ଆପଣମାନଙ୍କୁ ଗୋଟେ କ୍ଲିୟରଲି ମେନସନ୍ ମଧ୍ୟ କରିଦେଇଛି, ଦେଖିପାରୁଥିବେ, ଯେଉଁଟାକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିପାରିବେ ନା ବ୍ୟକ୍ତିଗତ ଭାବେ ବିଦ୍ୟାଳୟରେ ଆବେଦନ ଫର୍ମ ସହ ସମସ୍ତ ପ୍ରମାଣପତ୍ର ଦାଖଲ କରିପାରିବେ। ତ ଆପଣଙ୍କ ସୁବିଧା ଅନୁସାରେ ଆପଣ କରିବେ। ଠିକ୍ ଅଛି। ତ ଇଏ ରହିଲା ତା'ର ଫୁଲ୍ ଡିଟେଲ୍ସ ରହିଲା। ତ ଆପଣମାନଙ୍କୁ ଗୋଟେ କଥା କହୁଛି, ତ ବହୁଳ ଭାବେ ଦେଖୁଛନ୍ତି ଆପଣମାନେ, କମେଣ୍ଟ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ତ ଦେଖନ୍ତୁ, ଏହା ରହିଲା ତା'ର ମାନେ ଆପ୍ଲାଏ ପ୍ରୋସେସ୍ ଏବଂ ଯୋଗ୍ୟତା, କେତୋଟି ପୋଷ୍ଟ ରହିଛି, କ'ଣ ପୋଷ୍ଟ ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ରଖିଲି। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଗୋଟେ କଲେଜ ରହିଛି ଭ୍ୟାକେନ୍ସି, ଯେଉଁଟାକି ମାଲକାନଗିରି ଜିଲ୍ଲା ରହିଛି vacancy, Balimela College of Science and Technology ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଟା ରହିଛି କ'ଣ ପୋଷ୍ଟ ରହିଛି ନା ମ୍ୟାଟ୍ରନ୍ ପୋଷ୍ଟ ରହିଛି, ଯେଉଁଟାକି ଗାର୍ଲସ ହଷ୍ଟେଲରେ ରହିଛି। ଲେଡ଼ି ମ୍ୟାଟ୍ରନ୍ ବା ସରି, ମ୍ୟାଟ୍ରନ୍ ମେନସନ୍ ହେଇଛି, ମ୍ୟାଟ୍ରନ୍ ମେନସନ୍ ହେଇଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିଛି ଗାର୍ଲସ ହଷ୍ଟେଲରେ। ଠିକ୍ ଅଛି। ତ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ ରହିବ ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି, ଆଉ କେଉଁ କେଉଁମାନେ ଆବେଦନ କରିବା ଇଲିଜିବଲ୍ ହେବେ, ସେମାନଙ୍କୁ ମଧ୍ୟ ଆପଣମାନଙ୍କୁ ସେମାନଙ୍କ ବିଷୟରେ ଆପଣମାନଙ୍କୁ କହିପାରିବି। ତ ଦେଖନ୍ତୁ, she must be graduate, graduation କରିଥିବ, ମାନେ +3 କରିଥିବ, ରେସିଡେନ୍ସ ଅଫ୍ ରେସିଡେନ୍ସ ସାର୍ଟିଫିକେଟ୍ସ ତ ନିହାତି ରହିଥିବା ଆବଶ୍ୟକ ରହିଛି। ତା ସହିତ NOC from concern police station and police verification। ଠିକ୍ ଅଛି। ଏହା ହେଲା ତା'ର ସବୁ ରହିଲା କ୍ୱାଲିଫିକେସନ୍। ସେ ଅନୁସାରେ ଆପଣମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଏଜ୍ ଲିମିଟ୍ ମଧ୍ୟ ଦେଖନ୍ତୁ, ଦେଖିପାରୁଥିବେ, ସେ ଅନୁସାରେ ରହିଛି। ତ ଏହା ରହିଲା ତା କ୍ୱାଲିଫିକେସନ୍। ତ କ'ଣ ପୋଷ୍ଟ ଅଛି ଦେଖିଲେ, ଲାଷ୍ଟ ଡେଟ୍ କେବେ ଦେଖିଲେ। ଦେଖନ୍ତୁ, 2nd December 2025 at 10 AM, the college campus. Interested candidate having necessary eligibility, ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ରହିଛି, ସେମାନେ ଦେଖା କରିପାରିବେ, ସରି, ସେମାନେ ଆବେଦନ କରିପାରିବେ। ତାପରେ ସେମାନେ ଯଦି ଆବେଦନ ପରେ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ କୁହାଯାଏ, ଯେଉଁ ଇଣ୍ଟରଭ୍ୟୁରେ ଆପଣମାନେ ଯଦି ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ଠିକ୍ ଅଛି।
ଏ ରହିଲା ତାର ଫୁଲ୍ ଡିଟେଲ୍ସ ରହିଲା। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। କିନ୍ତୁ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ସେମିତି କିଛି ନାହିଁ, ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଦେବେ। ତା ଆଗରୁ ଆପଣମାନଙ୍କୁ ଅଲରେଡ଼ି ଯାହା ସବୁ ଡକ୍ୟୁମେଣ୍ଟସ୍ ଦରକାର ତ ଆପଣମାନଙ୍କୁ କହି ରଖିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ବହୁତ ଦେଖୁଛନ୍ତି, ଗୋଟେ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you for this watching.